ଆମର ଯେମିତି ଓଡ଼ିଶାରେ ଭଜନ ଗୀତ, ହିନ୍ଦୀ ଗୀତ, ଗୋଟେ ମ୍ୟୁଜିକାଲ ଆବେଦନ ଏସବୁ ଅଛି, କୋରିଆନ ସଙ୍ଗୀତ କେମିତି ଲାଗେ?
ବହୁତ କାମ୍, ପିସଫୁଲ, ଏଇ ଟାଇପ୍ର ତାଙ୍କର ରୁହେ।
ଏଠି ଯେତେବେଳେ ମା ହେବା ପାଇଁ ଜଣେ ଝିଅ ଯାଉଥାଏ, ଏଠି ଗୋଟେ ଉତ୍ସବ ଆମର ହୁଏ, ସାଦ ଖିଆ ହୁଏ, ତାର ସ୍ପେଶାଲ ସ୍ୱତନ୍ତ୍ର କେୟାର ନିଆ ହୁଏ, ସେଠି କେମିତି ସେଇଟା?
ସାର୍, ସେଠି ସେମିତି କିଛି ସ୍ପେଶାଲ ନାହିଁ, ନର୍ମାଲ ମେଡିକାଲ ଡକ୍ଟର ଟ୍ରିଟମେଣ୍ଟ, ତାପରେ ଫ୍ୟାମିଲି ମେମ୍ବର୍ସ ଭିଜିଟ୍ କରନ୍ତି, ପ୍ରୋବ୍ଲେମ୍ ବୁଝନ୍ତି।
ଆମର ଅଛି ଯେ ତାକୁ 7 ମାସ ହେଲେ ଖାଇବ, ସେ ଯାହା ଖାଇବା ପାଇଁ ଚାହୁଁଥିବ ତାକୁ ଦବ, ନହେଲେ ଛୁଆର ଲାଳ ଗଡ଼ିବ, ଗୁଡାଏ ଆମର ଅଛି ନା ଏମିତି culture।
ନାଇଁ। ଆଜ୍ଞା।
ତ ସେଠି ସେମିତି କିଛି ନାହିଁ?
ନାଇଁ ସାର୍, ସେପଟେ ସେମିତି କିଛି
ତୁମେ ଭାବୁଥିଲେ ଯେ ମୁଁ ଯଦି ଓଡ଼ିଶାରେ ଥାନ୍ତି, ଏତେ ଜିନିଷ ମତେ ଖାଇବାକୁ ମିଳିଥାନ୍ତା, ଏଠି କେହି ପସନ୍ଦ
ମୁଁ ସାର୍ ବହୁତ ଟାଇମ୍ କାନ୍ଦିଛି, କାହିଁକି ନା ମାନେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ 4 ମନ୍ଥ ଯାଏଁ ଓଡ଼ିଶାରେ ଥିଲି। ଦେନ୍ ତାପରେ ମୁଁ ସଡନଲି ବ୍ୟାକ୍ କରିଥିଲି କୋରିଆକୁ। ଭାବିଲି କି ଓଡ଼ିଶାରେ ସବୁ ଜିନିଷ ମ୍ୟାନେଜ୍ ହେଇଯିବ, ବଟ୍ କିଛିଟା କମ୍ପ୍ଲିକେଟ୍ ଥିଲା, ମୁଁ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ କୋରିଆ ପୁଣି ରିଟର୍ନ କଲି। ଯେତେବେଳେ ପାଖେଇ ଆସିଲା ଡେଲିଭରି ଟାଇମ୍, ମୁଁ ରୋଷେଇ କରିପାରିନି। ସୋ ପାଦ ଫୁଲି ଯାଇଥିବ, ହଜବେଣ୍ଡ ବି ନଥିବେ, କେହି ପାଖରେ ନଥାନ୍ତି। ମାମାଙ୍କୁ ପଚାରେ ଫୋନ୍ କରିକି କି ଆଜି ଏମିତିକା ପଚାରେନି କି ମୋତେ ଖାଇବାକୁ ଇଚ୍ଛା ହେଉଛି, ପଚାରେ, ମାମା କହିବେ କି ଆଜି ଏଇଟା ହେଇଛି, ସେଇଟା, ଯେଉଁଟାକି ମୋ ଫେଭରେଟ୍ ଜିନିଷ ହେଇଥିବ। ମୁଁ ଜାଣିନି କ'ଣ ପାଇଁ, ବଟ୍ ମୋ ଫୋନ୍ କାଟିକି ମୋତେ ବହୁତ କାନ୍ଦ ଲାଗେ କି କାଶ ମୁଁ ଇଣ୍ଡିଆରେ ଥାନ୍ତି, କାଶ ମୁଁ ଓଡ଼ିଶାରେ ଥାନ୍ତି, ମୋତେ ବି ଏତେ ଭଲସେ ଖାଇବାକୁ ମିଳିଥାନ୍ତା।
ଖାଇବା